ପ୍ରଚାର ମଇଦାନରେ ୬୫ ବର୍ଷୀୟ ବୃଦ୍ଧା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଏଥର ୬୫ ବର୍ଷୀୟ ବୃଦ୍ଧା ସୁଲଭ ଢଙ୍ଗରେ ପ୍ରଚାର ମଇଦାନରେ ଖେଳ କରୁଛନ୍ତି। ବୟସ ଅପରାହ୍ନରେ ସାଇକେଲ ଚଢ଼ି ନିଜର ପୋଷ୍ଟର ନିଜେ ମାରିବା ସହ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ। ତେବେ ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ୬୫ ବର୍ଷୀୟ ଧରଣୀଧର ମଳିକ ନିଜର ସମର୍ଥକମାନଙ୍କୁ ସାଙ୍ଗରେ ଧରି ଯୁବ ସୁଲଭ ଜୋରସୋର ନେଇ ନିର୍ବାଚନ ପ୍ରଚାର କରୁଛନ୍ତି।
ମୋର ସୁନୀତି ପଞ୍ଚାୟତରେ ମୁଁ ଦୁଇଥର ୱାର୍ଡ଼ ସଭ୍ୟ ଅନକଣ୍ଟେଷ୍ଟ ଜିତି ଆସିଛି, ଆଉ ଲୋକଙ୍କର ସମସ୍ୟାରେ ସବୁ ସମୟ ପାଇଁ ଜଡ଼ିତ ଅଛି। ଆଉ ଏବେ ବୟସ ୬୫ ବର୍ଷ ହେଇଛି।
ବୟସ କେତେ ହେଲାଣି ଆପଣଙ୍କୁ?
ଲୋକଙ୍କର ସମର୍ଥନ ବହୁତ ଅଛି, ଯୁବକଠୁ ଆରମ୍ଭ କରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସମର୍ଥନ ମୋ ପଛରେ ଅଛି। ତେଣୁ ମୋର ବହୁତ ସାହସ ଶକ୍ତି ବି ଅଛି, ସେମାନଙ୍କ ସେବା କରିବା ପାଇଁ ମୋର ଆଗ୍ରହ ବି ଅଛି।
ବିଗତ ଦିନରେ ଦୁଇ ଦୁଇ ଥର ଅଣକଣ୍ଟେଷ୍ଟ ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏଥର ପଞ୍ଚାୟତବାସୀଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପ୍ରାର୍ଥ୍ୟ କରି ନିର୍ବାଚନ ଲଢ଼ୁଛନ୍ତି। ସରକାରଙ୍କର ଜନହିତକାରୀ ଯୋଜନା କିପରି ଗରିବ ଗୁରୁବା ଲୋକଙ୍କ ନିକଟରେ ପହଞ୍ଚିବ, ଏହା ମୋର ପ୍ରଥମ ଲକ୍ଷ୍ୟ ହେବ ବୋଲି ସେ କହିଥିଲେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।